ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏହାରି ମଧ୍ୟରେ ଆରମ୍ଭ ହୋଇଛି କାକଟପୁର ବାସିନୀ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା। ଏହି ଯାତ୍ରା ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଚାଲିବ। ପରମ୍ପରା ଅନୁଯାୟୀ ଆଜି ପ୍ରଥମ ପାଳିଯାତ୍ରାର ନେତ୍ରୋତ୍ସବ ବା ନେତ୍ରବନ୍ଧା ଉତ୍ସବ ଅନୁଷ୍ଠିତ ହୋଇଛି। ନିୟମ ଅନୁଯାୟୀ ପାଳିଆ ସେବକମାନେ ମାଙ୍କ ପୁରୁଣା ନେତକୁ ବାହାର କରି ନୂଆ ନେତକୁ ମନ୍ଦିର ଚୂଡ଼ାରେ ସ୍ଥାପନ କରନ୍ତି। ଘଣ୍ଟ ଘଣ୍ଟା ବାଦ୍ୟ ନୃତ୍ୟରେ ସେବକମାନେ ବେଢ଼ାରେ ତିନିଥର ପରିକ୍ରମା କରିବା ପରେ ଉପରକୁ ଯାଇ ନୂଆ ନେତ ବାନ୍ଧିଥାନ୍ତି। ଏହି ସମୟରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ସହ ମାଙ୍କ କୃପା ଲାଭ କରିଥାନ୍ତି ଅନେକ ଭକ୍ତ। ତେବେ କରୋନା ମହାମାରୀ ପ୍ରଭାବରେ ଗତ 2 ବର୍ଷ ହେଲା ଏହି ଯାତ୍ରା ଠିକ୍ ଭାବେ ଅନୁଷ୍ଠିତ ହୋଇପାରୁନଥିଲା। କିନ୍ତୁ କରୋନା କଟକଣା ହଟିଲା ପରେ ଚଳିତ ବର୍ଷ ମାଙ୍କ ଏହି ପର୍ବକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ଆଜି ସକାଳୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସି ମାଙ୍କୁ ଦର୍ଶନ କରିବା ସହିତ ମାଙ୍କ ନେତ୍ରୋତ୍ସବରେ ସାମିଲ ହୋଇଥିଲେ। ଏହା ସହ ଗୋପାଳ ଭାଇମାନଙ୍କ ଲଉଡ଼ି ଖେଳ, ପନ୍ଥେଇ ପୂଜା ସହ ମନ୍ଦିର ପରିସରରେ ପାଟୁଆ ନୃତ୍ୟକୁ ଭକ୍ତମାନେ ମନଭରି ଉପଭୋଗ କରିଥିଲେ।
ଆମର ପୂର୍ବପୁରୁଷ ହଟ ଦେଖିତି ବଟ ଦେଖିତି ମାଆଙ୍କୁ ଅନ୍ୱେଷଣ ଆସି ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ତେଣୁ ଏଇ ପୂଜାକୁ ସୁଚାରୁ ରୂପେ ରଖିବା ପାଇଁ, ଏଇ ବିଶ୍ୱାସ ରଖିବା ପାଇଁ ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ମାଆଙ୍କର ନେତ୍ର ଉତ୍ସବ କରାଯାଏ, ମାଆଙ୍କର ଜନ୍ମଦିନ। ତେଣୁ ମାଆଙ୍କୁ ପ୍ରଥମତଃ ଯେଉଁ ନୂଆ ପୁରୁଣା ନେତ ଲାଗିଥାଏ, ସେ ନେତ ଲାଗିକିରି ମାଆଙ୍କର ଚୂଡ଼ାରେ ନୂତନ ନେତ ଧ୍ୱଜ ଅପର୍ଣ୍ଣାକୁ ବନ୍ଧା ହୋଇଥାଏ। ଏହି ଧ୍ୱଜ ଅପର୍ଣ୍ଣା ବନ୍ଧା ଯାଇ 2 ବର୍ଷ ଅନୁଷ୍ଠିତ ହୋଇଥାଏ। ସମସ୍ତ ଭକ୍ତ ଏବଂ ଗୋପାଳ ସେବକମାନେ ଏକତ୍ର ହେବା ପରେ ମାଆଙ୍କର ନେତକୁ ପରିକ୍ରମା କରାଇକିରି ଚୂଡ଼ାରେ ବନ୍ଧା ହୋଇଥାଏ।
ଆମେ ଏଇଠି ମନ୍ଦିର ବେଢ଼ାରେ ଗୁଆ, ସିନ୍ଦୁର, ଚନ୍ଦନ, ହଳଦୀ ଆଉ ମଥା ଘଷା ଦେଇ ଆମେ ମାଆଙ୍କୁ ଗାଧେଇ ଦେଲୁ। ତାପରେ ମାଆଙ୍କୁ ଆମେ ଯେମିତି ପୂଜା କରନ୍ତି, ଚନ୍ଦନ ସିନ୍ଦୁର ଦେଇ ଭୋଗ ପଣା ଦେଇକି ଆମେ ମାଆଙ୍କୁ ଅର୍ପଣ କଲୁ।
2 ବର୍ଷ ହେଲା ତ କରୋନା ଟାଇମ୍ ଚାଲିଥିଲା, ତେଣୁ ମଙ୍ଗଳା ମନ୍ଦିର ଆସିପାରୁନଥିଲୁ, ବନ୍ଦ ବାନ୍ଦ ସବୁ ଥିଲା। ତ ଏ ବର୍ଷ ଆସିକିରି ବହୁତ ଖୁସି ଭାବୁଛୁ, ମନ ଭାବୁଛୁ। କାହା ପାଇଁ କିଏ ମାନସିକ ଯଦି କରିଥିବ କି ପିଲାଙ୍କ ମାନଙ୍କ ପାଇଁ କି ନିଜ ପାଇଁ, ଏମିତି ଆଉ।
ଝାମୁ ଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଅଛି। ମାଆଙ୍କୁ ଦର୍ଶନ କରୁଛୁ। ଦର୍ଶନ କରିକି ଫୁଲ, ଘିଅ, ଧୂପ, ଦୀପ ଦେଇ ବନ୍ଦାପନା କରିକି ଆସିଲୁ। ବେଢ଼ା ଭିତରେ ପନ୍ଥେଇ ପୂଜା କରାହେଉଛି। ମାଆଙ୍କର ଘରକୁ ଯାଇକି ପନ୍ଥେଇ ପୂଜା କରାହେବ। ପନ୍ଥେଇ ପୂଜା କରିକି ମାଆଙ୍କର ଆଶୀର୍ବାଦ ନେଇ ଘରକୁ ଯିବୁ।
ଆଜି ଚୈତ୍ର ମାସର ପ୍ରଥମ ପାଳି ଝାମୁ ଯାତ୍ରାକୁ ଓଡ଼ିଶାର ଘରେ ଘରେ ମହିଳାମାନେ ମଙ୍ଗଳବାର ଓଷା ମାନେ ପନ୍ଥେଇ ପୂଜା ଭାବେ ବ୍ରତ ରଖିଥାନ୍ତି। ପରିବାରର ଶୁଭ ମନାସି ନିଜର ସନ୍ତାନ ଓ ପରିବାର ପାଇଁ ଏହି ବ୍ରତ ରଖିଥାନ୍ତି। ପାଟୁଆ ନୃତ୍ୟକୁ ଭକ୍ତମାନେ ମନ ଭରି ଉପଭୋଗ କରିଥିଲେ। 2 ବର୍ଷ ପରେ କରୋନା ପ୍ରକୋପରେ ମାଙ୍କ ଏହି ଯାତ୍ରାକୁ ଭକ୍ତମାନେ ଦେଖିବାକୁ ବଞ୍ଚିତ ଥିଲେ। ଏବେ କରୋନା ପ୍ରକୋପ କମିବା ପରେ ଏହି ଯାତ୍ରାକୁ ଉପଭୋଗ କରିବାକୁ ମାଙ୍କ ପାଖକୁ ଧାଇଁ ଆସିଛନ୍ତି ଅନେକ ଶ୍ରଦ୍ଧାଳୁ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।